ବର୍ତ୍ତମାନ 30 ଜିଲ୍ଲାର 28ଟି ଜିଲ୍ଲାକୁ ରେଳ ସଂଯୋଗ ହେବା ପାଇଁ ସେ ସଂକେତ ଦେଇସାରିଛନ୍ତି। ବାକି ରହିଲା ଆଉ କେବଳ ଦୁଇଟି ଜିଲ୍ଲା, କନ୍ଧମାଳ ଏବଂ ଦେବଗଡ଼ ଜିଲ୍ଲା, ତାକୁ ମଧ୍ୟ କରିବା ପାଇଁ ଏବେ ରେଳ ମ୍ୟାପ୍ ଧରିକିରି ଆମେ ଟ୍ରେନରେ ଆସିଲା ପରେ ତାକୁ ଆମେ ସେଥିରେ ଆଲୋଚନା କରୁଥିଲୁ କେମିତି ସଂଯୋଗ କରାଯିବା ପାଇଁ। ଏଣୁ ଓଡ଼ିଶା ପାଇଁ ଯେଭଳି ଭାବରେ ପୂର୍ବୋଦୟର ପରିକଳ୍ପନା କଥା ଏଠି ମାନନୀୟ ମୋଦିଜୀ ତାଙ୍କର ଅଭିଭାଷଣରେ ରଖିଥିଲେ ଏବଂ ଓଡ଼ିଶା ମଧ୍ୟ ବିକାଶର ରେଳ ଇଞ୍ଜିନ ହିସାବରେ, ଗ୍ରୋଥ ଇଞ୍ଜିନ ହିସାବରେ କାମ କରିବ ବିକଶିତ ଭାରତ ପାଇଁ। ଆଜି ଯଦି ଆମେ ରେଲରେ ଯଦି ଆଜି ଆମେ ଲକ୍ଷେ କୋଟି ଟଙ୍କା 5 ବର୍ଷ ଜାଗାରେ 2 ବର୍ଷରେ ତାର ଇନଭେଷ୍ଟମେଣ୍ଟ ବା ଆଜି ଆମେ ସେ ଅର୍ଥ ଆଜି ପାଉଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ଓଡ଼ିଶାକୁ ସମୃଦ୍ଧ କରିବାର ଏ ରାସ୍ତା ଫିଟି ଯାଉଛି। ସେହିପରି ଭାବରେ ଆମ ସରକାର ଆସିଲା ପରେ ମଧ୍ୟ ଏଠି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ମଧ୍ୟ ଗ୍ରେଟର ବ୍ରହ୍ମପୁର ସହର ଏହାକୁ ଘୋଷଣା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ସବୁଜ ସଂକେତ ଦେଇଛୁ। ତା ସହିତ ମଧ୍ୟ ଗୋପାଳପୁର ପୋର୍ଟ, ବାହୁଦା ପୋର୍ଟ ଏବଂ ଏ ବ୍ରହ୍ମପୁର ସହିତ ଆମର ଯୋଉ ରହିଛି ଜୟପୁର ସହରକୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବା ଏବଂ ଆମର ଏ ଗଞ୍ଜାମରୁ ବ୍ରହ୍ମପୁରରୁ ପାରଳାଖେମୁଣ୍ଡି, ବ୍ରହ୍ମପୁର ସହରରୁ ଆମେ ଛତିଶଗଡ଼ ପର୍ଯ୍ୟନ୍ତ ଆଉ ଗୋଟିଏ ଆମେ ବଡ଼ ରାସ୍ତା, 6 ଲେନ୍ ରାସ୍ତା ଖୋଲିବା ପାଇଁ ମଧ୍ୟ ଯୋଉ ନିଷ୍ପତ୍ତି ନେଇଛୁ, ଏହା ଦ୍ୱାରା ଦକ୍ଷିଣ ଓଡ଼ିଶାର ଏବଂ ଏ ଯୋଉ ଗୋପାଳପୁର ଯୋଉ ବନ୍ଦର ଭିତ୍ତିକ ଗୋଟେ ବୃହତ ସହର ହେବା ପାଇଁ ଯାଉଛି। ଆଉ ସେଥିପାଇଁ କିଛି ଦିନ ପୂର୍ବରୁ ମଧ୍ୟ ଆମର ଜାପାନର ଯୋଉ କମ୍ପାନୀ ଆସିଥିଲେ, ସେମାନେ ମଧ୍ୟ ଯୋଉ 67,000 କୋଟି ଟଙ୍କା ସେମାନେ ଏଠି ଖର୍ଚ୍ଚ କରିକି ଗ୍ରୀନ ଆମୋନିଆ ଏବଂ ଗ୍ରୀନ ଆପଣଙ୍କର ଯୋଉ ମିଥାନଲ ଯୋଉ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି, ତାହା ଦ୍ୱାରା ଗୋପାଳପୁରରେ ହେବ। ଏହା ଦ୍ୱାରା ଆପଣଙ୍କର ସମୁଦାୟ 7600 ଲୋକ ଚାକିରି ପାଇବେ। ଏ ପ୍ରକାରର ବିକାଶ ଆଜି ଆମ ସରକାର ଦେବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଆଜିର ଏକ ଐତିହାସିକ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଏ ବାର୍ତ୍ତାକୁ ଏବଂ ସର୍ବୋପରି ଓଡ଼ିଶାର ସମୃଦ୍ଧ ଓଡ଼ିଶା ଯୋଉ ନିର୍ମାଣ କରିବା ପାଇଁ ଆଜି ଆମ ସରକାର ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ଗଞ୍ଜାମବାସୀଙ୍କୁ ଏବଂ ବ୍ରହ୍ମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। ଏ ଆପଣମାନଙ୍କର ଦାବି ଆଗାମୀ ଦିନରେ ଯୋଉ ଗୁଡ଼ିକ ବି ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ରେଳମନ୍ତ୍ରୀଙ୍କୁ ଆମେ ଛାଡ଼ିବା ନାହିଁ। ସେ ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ ପାଇଁ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଟ୍ରେନ ଦେବା ସହିତ ରେଲ ବିକାଶକୁ ଆହୁରି ଆଗକୁ ନେଇପାରିବେ, ଏ ବିଶ୍ୱାସ ମଧ୍ୟ ନିଶ୍ଚିତ ଭାବରେ ଆଜି ସେ ଆମକୁ ଦେଇଛନ୍ତି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଆଜି ବ୍ରହ୍ମପୁରରୁ ସୁରଟ ରେଗୁଲାର ଅମୃତ ଭାରତ ଏକ୍ସପ୍ରେସ ଚାଲୁ ହେଲା। ଏହା ଗୋଟେ ପ୍ରତିଶ୍ରୁତି ଥିଲା, ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଆଉ ମୋଦିଜୀଙ୍କ ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଆଉ ଯାହା ସୁରଟ ସହିତ ଆମର ଆତ୍ମୀୟ ସମ୍ପର୍କ ଅଛି ବ୍ରହ୍ମପୁରର, ତା ପାଇଁ ଏ ଅମୃତ ଭାରତ ଏକ୍ସପ୍ରେସ ବହୁତ କାମ ଦେବ। ପ୍ରତ୍ୟେକ ଆଜି କୋରାପୁଟରୁ ପୁରୀ, ପୁରୀ କୋରାପୁଟ ସେ ଏକ୍ସପ୍ରେସ ମଧ୍ୟ ଚାଲୁ ହେଲା। ଆଉ ବ୍ରହ୍ମପୁର ଷ୍ଟେସନକୁ ୱାର୍ଲଡ କ୍ଲାସ ଷ୍ଟେସନ ହିସାବରେ ତିଆରି କରାଯିବ। এই ଷ୍ଟେସନ ଡିଜାଇନ ଫାଇନାଲ ହେଉଛି, ଯାହାର ଫେଜ୍ 1 ଓ ଫେଜ୍ 2 ଦୁଇଟି ଫେଜ୍ରେ କାମ ହବ। ଫେଜ୍ 1 କାମ ପାଇଁ ସବୁ ପ୍ରିପାରେସନ ହେଇକି ଅଛି। ସେଇ ଖୁବ୍ ଶୀଘ୍ର ଆମେ ଭୂମି ପୂଜନ କରିକି ଆରମ୍ଭ କରିବା। ବନ୍ଧୁଗଣ, ଓଡ଼ିଶା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁ ଯେଉଁଭଳି ଭାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ପାଖାପାଖି 97,000 କୋଟି, 97,000 କରୋଡ଼ रुपए ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମଞ୍ଜୁର ହେଇସାରିଛି, ଯାହାକି ଆମେ ପ୍ରତିଶ୍ରୁତି ଦେଇଥିଲୁ 5 ବର୍ଷ ଭିତରେ ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବୁ। ଏଇଟା 2 ବର୍ଷ ଭିତରେ 97,000 କୋଟି ଟଙ୍କା ପହଞ୍ଚିଲାଣି। ଆଉ ଆଗାମୀ ସମୟରେ ଆହୁରି ନୂଆ ପ୍ରୋଜେକ୍ଟ ଆସିବ। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଭିନନ୍ଦନ ଜଣାଉଛି, ସେ ଓଡ଼ିଶା ପାଇଁ ବହୁତ କିଛି କାମ ଯାହା କରୁଛନ୍ତି। ଓଡ଼ିଶାରେ ଆଣିବା ପାଇଁ ବହୁତ କିଛି ନେଇଛି। ଓଡ଼ିଶା ବହୁତ ଏଇ ଭିତରେ ଗୋଟେ ଜିସିସି ପଲିସି କରିଛନ୍ତି। ଜିସିସି ପଲିସି ଆପଣ ଦେଖିଛନ୍ତି, ଗୋଟେ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ଗୋଟେ ପଲିସି କରିଛନ୍ତି, ସେମିକଣ୍ଡକ୍ଟର ପଲିସି କରିଛନ୍ତି। ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଅଲରେଡି ଦୁଇଟି ପ୍ଲାଣ୍ଟ ଆସି ସାରିଲାଣି। ଆହୁରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଟିମ୍ ଯାହା କାମ କରୁଛନ୍ତି, ସେଥିରେ ଓଡ଼ିଶାର ଉଜ୍ଜଳ ଭବିଷ୍ୟ ଅଛି। IT ହଉ, ସେମିକଣ୍ଡକ୍ଟର ହଉ, ଜିସିସି ହଉ, ସବୁ ପ୍ରକାରର ନୂଆ ଇଣ୍ଡଷ୍ଟ୍ରି ଏଠି ଆସୁଛି। ନୂଆ ଟ୍ରେନ୍ ଆରମ୍ଭ ହବ ନା ବହୁତ ପୁରା ଆରମ୍ଭ। ଆଜି ମଧ୍ୟ 60,000 କୋଟି ଟଙ୍କାର କନସେସନ ସମସ୍ତଙ୍କୁ ମିଳିଛି। ପାଖାପାଖି 100 ଟଙ୍କା କଷ୍ଟ ଆସୁଛି, କିନ୍ତୁ ତାର ଆଧାରୁ ପାଖାପାଖି ଆଧାରେ ତାର ଟିକଟ।